ସାବରଙ୍ଗ ଥାନାର ବଡ଼ ସଫଳତା, ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ। 5 ଲକ୍ଷ ଦିଅ, 20 ଲକ୍ଷ ନିଅ। 500 ଟଙ୍କିଆ 5 ଲକ୍ଷ ଟଙ୍କା ଦିଅ, ଆପଣଙ୍କୁ 100 ଟଙ୍କିଆ 20 ଲକ୍ଷ ଫେରାଇ ଦିଆଯିବ। ଏଭଳି ଲୋଭନୀୟ ପ୍ରତିଶ୍ରୁତି ଦେଇ ସାଧାରଣ ଲୋକଙ୍କୁ ଠକିଥିବା ଏକ ବଡ଼ ଧରଣର ଟଙ୍କା ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ସାବରଙ୍ଗ ଥାନା ପୋଲିସ। ଏହି ଗ୍ୟାଙ୍ଗ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ କାୟା ବିସ୍ତାର କରିଛି। ବହୁ ଟଙ୍କା ଲୁଟିଥିବା ଜଣାପଡ଼ିଛି। 2024 ମସିହା ଜାନୁଆରୀ 22 ତାରିଖ ସାବରଙ୍ଗ ଥାନା ଅଧୀନ ବଣିଆ ପଞ୍ଚାୟତର ନାରାୟଣ ସେଠୀ ଥାନାରେ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗରେ ଦର୍ଶାଇଥିଲେ, ତାଙ୍କ ଭାଇ ହରିହର ସେଠୀଙ୍କ ନିକଟକୁ ଏକ ଅଜଣା ନମ୍ବରରେ କଲ୍ ଆସିଥିଲା। ଜଣେ ଖଣି ମାଲିକ ଗାଡ଼ି କିଣିବେ, ତାଙ୍କ ପାଖେ 100 ଟଙ୍କା ପ୍ରଚୁର ରହିଛି। ଗାଡ଼ି କିଣିବା ଓ ଇନକମ୍ ଟ୍ୟାକ୍ସ ପଇଠ କରିବା ନେଇ 500 ଟଙ୍କିଆ ଆବଶ୍ୟକ ଥିବାରୁ ସେ 5 ଲକ୍ଷ ଚାହୁଁଛନ୍ତି। ପ୍ରତିବଦଳରେ 20 ଲକ୍ଷ 100 ଟଙ୍କିଆ ନୋଟ୍ ଫେରାଇବେ। ଯୁବକଙ୍କ କଥାରେ ନାରାୟଣ ଓ ହରିହର ଦୁଇ ଭାଇ ପ୍ରଲୋଭିତ ହୋଇଥିଲେ। ପରେ ଚଣ୍ଡିଖୋଲ କୁଳନ୍ଦ ନିକଟସ୍ଥ ଟୋଲଗେଟ୍ ନିକଟରେ ଏହି ଟଙ୍କା ଅଦଳବଦଳ ହେବା ନେଇ ଡିଲ୍ ହୋଇଥିଲା। ଦୁଇ ଭାଇ ଟଙ୍କା ଧରି ଚଣ୍ଡିଖୋଲ କୁଳନ୍ଦ ପାଖାପାଖି ଟୋଲଗେଟ୍ ନିକଟକୁ ଯାଇଥିଲେ। ଦ୍ୱିତୀୟ ପକ୍ଷ ଆଣିଥିବା ଏକ ଟଙ୍କା ଭର୍ତ୍ତି ପେଟି ସେମାନଙ୍କୁ ହସ୍ତାନ୍ତର କରିଥିଲେ। ଭଦ୍ରକରେ ପହଞ୍ଚି ପେଟି ଖୋଲିଲା ବେଳକୁ ଏହା ମଧ୍ୟରେ ଉପରକୁ 500 ଟଙ୍କିଆ ନୋଟ୍ ରହିଛି, ଭିତରେ ଚିରାଫଟା କାଗଜ ଆଦି ରହିଥିଲା। ଏହା ଦେଖି ଦୁଇ ଭାଇଙ୍କ ନିଦ ହଜିଯାଇଥିଲା। ଏ ବାବଦରେ ସାବରଙ୍ଗ ଥାନାରେ ଏତଲା, ଫୋନ୍ରେ ହୋଇଥିବା ରେକର୍ଡିଂ ଆଇଆଇସି ରୀନା ବାକ୍ସଲଙ୍କୁ ଦେଖାଇଥିଲେ। ଏଥିପାଇଁ ସ୍ୱତନ୍ତ୍ର ଗୋଟିଏ ଟିମ୍ ଗଠିତ ହୋଇ ପ୍ରଥମେ ସାବରଙ୍ଗ ଥାନା ଅଧୀନ ଜିତାନଗା ଗ୍ରାମର ନାରାୟଣ ପତିଙ୍କ ପୁଅ ବସନ୍ତ କୁମାର ପତିଙ୍କ ନିକଟରେ ପହଞ୍ଚିଥିଲା। ବସନ୍ତ ଏକ ଔଷଧ ଦୋକାନ କରିଛି। ସେହି ଦୋକାନରେ ମେଡିସିନ ବିକିବା ସହ ଟଙ୍କା ଠକେଇ ପାଇଁ କାହା ମୁଣ୍ଡରେ ଚୂନ ଲଗାଇବେ, ତାହାର ତଥ୍ୟ ସଂଗ୍ରହ କରନ୍ତି। ପୋଲିସ ତାଙ୍କୁ ଗତ ସପ୍ତାହରେ କାବୁ କରିଥିଲା। ତାଙ୍କ ପାଖରୁ ଗୋଟିଏ ଫୋନ୍, ଚିଠା ଜବତ କରିଥିଲା। ସେହି ଚିଠା ଅନୁଯାୟୀ ଅନ୍ୟତମ ଅଭିଯୁକ୍ତ ମାହାଙ୍ଗା ଥାନା ଅଧୀନ କୈଡ଼କୁଲ ଗ୍ରାମର ପ୍ରିୟରଞ୍ଜନ ନାୟକଙ୍କ ନିକଟରେ ପହଞ୍ଚିଥିଲା। ଅଭିଯୁକ୍ତ ବସନ୍ତଙ୍କ ସହଯୋଗରେ ପୋଲିସ ପ୍ରିୟରଞ୍ଜନ ନାୟକଙ୍କୁ କଟକରୁ ବାନ୍ଧିଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୌରଭ ଓଭା ସୂଚନା ଦେଇଥିଲେ। ଏହି ଅବସରରେ ଆଇଆଇସି ରୀନା ବାକ୍ସୋଲା ଓ ଅନ୍ୟ ସହଯୋଗୀ ପୋଲିସ ଉପସ୍ଥିତ ଥିଲେ। ଦୁଇ ଜଣ ଗିରଫ ହୋଇଥିବା ବେଳେ ଚାରି ଜଣ ମାମଲାରେ ସମ୍ପୃକ୍ତ ଅଛନ୍ତି। 2 ବାଇ 20 ଲକ୍ଷ ଟଙ୍କା ଓ ତିନି ମୋବାଇଲ ଫୋନ୍ ଓ ସ୍କୁଟି ଜବତ ହୋଇଛି। 24/24 କେସ୍ ଦାୟର କରି ତଦନ୍ତ କରୁଛି।
22/1/2024 ତାରିଖ ଦିନ ଆମ ସାବରଙ୍ଗ ଥାନାରେ ନାରାୟଣ ସେଠୀ ବୋଲି ଜଣେ ଲୋକ, ଯାହାଙ୍କର ଘର ବଣିଆ, ସେ ଆସି ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା। ସେ ଅନନୋନ୍ ନମ୍ବରରେ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲା କି ତୁମେ ଯଦି 5 ଲାଖ୍ ଡିନୋମିନେସନ୍ର 500 ଟଙ୍କିଆ କରେନ୍ସି ତୁମେ ସେ ଆକ୍ୟୁଜ୍କୁ ଦେଇପାରିବ, ତାହେଲେ ସେ ତାକୁ ଫୋର୍ ଟାଇମ୍ସ କରିକି 20 ଲାକ୍ସ କରିକି ତାଙ୍କୁ ରିଟର୍ନ କରିବେ। ତ ଏ ବାବଦରେ ସେ ପ୍ରପୋଜାଲ୍ରେ ରାଜି ହୋଇକି, ଲାଳାୟିତ ହୋଇକି ସେ 18 ତାରିଖ ଦିନ ସେ କ୍ୟାସ୍ ଧରିକି ଯାଇଥିଲେ ଆମର ପାରାଦୀପ ଟୋଲଗେଟ୍ ପାଖକୁ, ଚଣ୍ଡିଖୋଲ ପାରାଦୀପ ଟୋଲଗେଟ୍ ପାଖକୁ। ସେଠି ସବସିକ୍ୱେଣ୍ଟଲି ଯାଇକି ସେ ଯେତେବେଳେ କ୍ୟାସ୍ ଦେଇଥିଲେ, ତାଙ୍କୁ ଆକ୍ୟୁଜ୍ ମାନେ ଗୋଟେ ବକ୍ସ ଦେଇଥିଲେ। ସେ ବକ୍ସ ଭିତରେ ଉପରେ କିଛିଟା 500 ଟଙ୍କିଆ ଆଉ 100 ଟଙ୍କିଆ କରେନ୍ସି ନୋଟ୍ସ ଥିଲା। ତ ସେଇଟାକୁ ସେ ଦେଖିକି ଭାବିଦେଲେ କି ସବୁତିକ ପଇସା ଅଛି। ତାପରେ ସେ ବକ୍ସଟାକୁ ଧରିକି ଫେରିଥିଲେ। ଫେରିକି ଯେତେବେଳେ ଗାଡ଼ିରେ ଖୋଲିଲେ, ବକ୍ସଟା ଯେହେତୁ ତାଲା ପଡ଼ିଥିଲା, ସେ ସମୟରେ ଭାଙ୍ଗି ନଥିଲେ। ତାପରେ ଖୋଲିଲା ପରେ ଦେଖିଲେ କି ଖାଲି ବାଲି, ଗୋଡ଼ି, ମାଟି ପଶିଛି ଆଉ କିଛିଟା ପ୍ୟାକିଂ ମେଟେରିଆଲ୍ ପଶିଛି। ଆଉ ଆକ୍ୟୁଜ୍ ତାଙ୍କର 5 ଲକ୍ଷ ଟଙ୍କା ନେଇକି ପଳେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଜାଣିଲେ କି ଠକେଇର ଶିକାର ହେଇଛନ୍ତି, ସେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ସବସିକ୍ୱେଣ୍ଟଲି ଆମର ଏଠି ସାବରଙ୍ଗ ଥାନାରେ PS case number 24/24 under section 419, 420, 34 ଆଇପିସିରେ ଆମର କେସ୍ଟି ରେଜିଷ୍ଟର ହେଇଥିଲା। ଆଉ ଏହାର ତଦନ୍ତ ଭାର ନିଜେ ଆଇଆଇସି ସାବରଙ୍ଗ ନେଇଥିଲେ। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଏଠି ହେଇଥିଲା ଏ କେସ୍ର ତଦନ୍ତ ପାଇଁ, ଯାହାର ଲିଡରସିପ୍ ନିଜେ ଆଇଆଇସି ନେଇଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ କି ଆମର ଏଇ ସାବରଙ୍ଗ ଏରିଆର ଜଣେ ଲୋକ, ଯାହାଙ୍କର ନାଁ ହେଲା ବୁଲୁ ଓରଫ ବସନ୍ତ ପତି, ସେ ବେସିକାଲି କ'ଣ କରନ୍ତି ନା ଏଇଭଳିଆ ଲୋକମାନଙ୍କର ରେକି କରିକି ଗୋଟେ ଡାଟାବେସ୍ ତିଆରି କରନ୍ତି କି ଯେଉଁମାନେ ଏଇଭଳିଆ ଶିକାର ହେଇପାରନ୍ତି। ତାପରେ ସେ ସମସ୍ତଙ୍କୁ ସେ ପ୍ରପୋଜାଲ୍ ପିଚ୍ କରନ୍ତି। ଯିଏ ସେ ତାଙ୍କ ଫାଶରେ ଫସିଯାଏ, ତାଙ୍କୁ ସେ ନେକ୍ସଟ ଫେଜ୍କୁ କୁହନ୍ତି କି ନେକ୍ସଟ ଯେଉଁ ଆକ୍ୟୁଜ୍ ତାଙ୍କର ଅଛି, ଯାହାର ନାଁ ହେଲା କୁନା ଓରଫ ପ୍ରିୟରଞ୍ଜନ ନାୟକ, ଯାହାର ଘର କାଉଡ଼ାଖୋଳ, ଥାନା ମାହାଙ୍ଗା, ଡିଷ୍ଟ୍ରିକ୍ଟ କଟକ। ତ ତାଙ୍କୁ ସେ ଲାଇନ୍କୁ ଆଣନ୍ତି। ଲାଇନ୍କୁ ଆଣିକି ମାନେ ଯିଏ ଭିକ୍ଟିମ୍ ଅଛି ତାଙ୍କୁ କୁହନ୍ତି, ତୁମେ ଚଣ୍ଡିଖୋଲ ଯାଇ ପହଞ୍ଚ। ତାପରେ ସେ ଆର ପାର୍ଟିକୁ ଡାକନ୍ତି ସେ ଟୋଲଗେଟ୍ ପାଖକୁ। ଟୋଲଗେଟ୍ ପାଖରେ ସେ ତାକୁ ସେମିତି ଗୋଟେ ଡବାରେ ଆଗେ ପଇସା ଦେଖେଇବ। ପଇସା ଦେଖିଲା ପରେ ସେ ଲାଳାୟିତ ତ ତାର ପଇସା ଦେଇଦେବ, ସେ ବାକି ପଇସା ଆଣିନେବ। ଆଣିଲା ପରେ ଦେଖିବ କି ନାହିଁ, ତା ଭିତରେ କରେନ୍ସି ନାହିଁ କି ବାଲିଗୋଡ଼ି ମାଟି ଅଛି। ତ ଏଇ ଜିନିଷଟାକୁ ଆମେ ଟୋଟାଲ୍ ଅନଆର୍ଥ କରିପାରୁଛୁ। ଆଉ ଆଜି ଆମେ ଦୁଇ ଜଣ ଆକ୍ୟୁଜ୍, ଯାହାଙ୍କ ନାଁ ହେଲା ବୁଲୁ ଓରଫ ବସନ୍ତପତି ଆଉ କୁନା ଓରଫ ପ୍ରିୟରଞ୍ଜନ ନାୟକ, ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ତା ସହିତ ଆମେ କ୍ୟାସ୍ ଅଫ୍ ରୁପିଜ୍ 2,20,000 ଆଉ ଟୋଟାଲ୍ ଚାରିଟି ମୋବାଇଲ ଆଉ ଗୋଟେ ସ୍କୁଟି, ଯେଉଁଥିରେ କି ସେମାନେ ରେକି କରୁଥିଲେ, ସେଇଟାକୁ ଆମେ ସିଜ୍ କରୁଛୁ। ଏ କେସ୍ରେ ବି ଆହୁରି କିଛି ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି, ଯାହାଙ୍କର ନାଁ ଆମେ ଆସର୍ଟନ୍ କରିସାରିଛୁ, କିନ୍ତୁ in due course of investigation ତାକୁ ବି ଆମେ ଆରେଷ୍ଟ କରିବାକୁ ଯାଉଛୁ। ଆଉ ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ କି ଏଇ ଯେଉଁ ଆକ୍ୟୁଜ୍ ମାନଙ୍କର ଆଗରୁ ବି କେସ୍ ରହିଛି, ଯେମିତି ଡେରାବିଶ PS case number 188/23, Basudevpur PS case number 285/23, ତା ସହିତ ଆମ ଜିଲ୍ଲାରେ ଧାମରା PS case number 42/23 ଆଉ ଧୁସୁରୀ PS case number 36/24, ଯେଉଁଟାକି ଏବେ ହେଇଛି। ଏଗୁଡ଼ାରେ ବି ସେମ୍ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ଭିକ୍ଟିମ୍ ମାନେ ଅଲଗା ଅଛନ୍ତି। ଆଜି ଆମେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରୁଛୁ ଆଉ ସବସିକ୍ୱେଣ୍ଟଲି ଆମେ ଫ୍ୟୁଚରରେ ଅଲଗା ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଧରିବାକୁ
ସାର୍, ଯେହେତୁ ଏଇଟା ବହୁତ ବଡ଼ ସ୍କାମ୍ ଅଛି, ତ ଭଦ୍ରକ ଜିଲ୍ଲା ପରେ ଅନ୍ୟ ଜିଲ୍ଲାରେ କି ଏମିତି ଘଟଣା ଆପଣଙ୍କ ପାଖକୁ ଆସିଛି କି ସେମିତି ଇନଫର୍ମେସନ୍?
ଡେଫିନେଟ୍, ଯେମିତି ମୁଁ କହିଲି କି ଏମାନେ ଗୋଟେ ଇଣ୍ଟରଷ୍ଟେଟ୍ ଅପରେସନ୍ ଭଳିଆ ଚଲେଇଛନ୍ତି। ଡେରାବିଶରେ ବି ୟାଙ୍କର କେସ୍ ଅଛି। ତ ଏଭଳିଆ ବିଭିନ୍ନ ଥାନାରେ ତାଙ୍କର ମାନେ ଚାଲିଛି ଏଭଳିଆ ମୋଡସ୍ ଅପରାଣ୍ଡି। ଆଉ ଆକ୍ୟୁଜ୍ଡ ଯାହା ଜଣାପଡ଼ିଛି, ଖାଲି ଭଦ୍ରକ ଜିଲ୍ଲା ନୁହେଁ, ଇଏ ପ୍ୟାନ୍ ଓଡ଼ିଶାରେ ୟାଙ୍କର ନେଟୱାର୍କ ଅଛି। ଆଉ ଏଥିରେ ବି ବହୁତ ସାରା ଏଭଳିଆ ଯେଉଁମାନେ ରେକି କରୁଛନ୍ତି।
ମାଷ୍ଟର ମାଇଣ୍ଡ କିଏ କିଛି ଜଣାପଡ଼ୁଛି?
ମାଷ୍ଟର ମାଇଣ୍ଡ ତ ଏଯାଏଁ ଯାହା ଆମ ଇନଭେଷ୍ଟିଗେସନ୍ ଜଣାଅଛି, କୁନା ଓରଫ ପ୍ରିୟରଞ୍ଜନ ନାୟକ। ଆଉ ଜଣେ ତାଙ୍କର ସମ୍ପର୍କୀୟ ଅଛନ୍ତି, ଯାହାଙ୍କର ନାଁଟା ଏବେ ଡିସକ୍ଲୋଜ୍ କରିବା ଠିକ୍ ହେବନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି।
ଅଫିସିଆଲ ଇନଫର୍ମେସନ୍ କିଛି ଗଲାଣି ବିଭିନ୍ନ ଥାନାକୁ ରାଜ୍ୟର?
ଏମାନେ ଦୁଇ ଜଣ। ହଁ, ଆମର ଯେତେବେଳେ ଆମେ ଆଣ୍ଟିସିଡେଣ୍ଟ ମାଗିଥିଲୁ, ସେ ସମୟରେ ଆମେ ଥାନା
ସମ୍ପୂର୍ଣ୍ଣ news.
Thank you sir, thank.